ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ସମସ୍ତଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ, ସମୟକୁ ନଷ୍ଟ ନ କରି ଆରମ୍ଭ କରିବା ସ୍ୱପ୍ନ ଫଳ ବିଚାର ଭାଗ 31। ତ ପ୍ରଥମ ସ୍ୱପ୍ନ ଫଳ କ'ଣ ଅଛି? ଯଦି ଆପଣମାନେ ସ୍ୱପ୍ନରେ ମାଙ୍କଡ଼ ଦେଖୁଛନ୍ତି, ତେବେ ଆପଣଙ୍କର ପରିବାରରେ ଅନେକ ଦୁଃଖ ଆସିଥାଏ। ସଦା ସର୍ବଦା ଆପଣଙ୍କ ଗୃହରେ କଳି ଝଗଡ଼ା ଲାଗି ରହିଥାଏ। ସ୍ୱପ୍ନରେ ଯଦି ମେଘ ଦେଖୁଛନ୍ତି, ତେବେ ଆପଣ ବହୁତ ବିପଦର ସମ୍ମୁଖୀନ କରିବେ। ଅନେକ ଗୁଡ଼ାଏ ବିପଦ ଆପଣଙ୍କ ଉପରକୁ ମାଡ଼ି ଆସିବ। ସ୍ୱପ୍ନରେ ଯଦି ଆପଣ ଜୀବନ୍ତ ମାଛ ଦେଖୁଛନ୍ତି, ତେବେ ଅନେକ ଶୁଭ ଫଳ ପାଇବେ ଏବଂ ଏହାଦ୍ୱାରା ଆପଣଙ୍କ ଗୃହରେ ଅନେକ ଗୁଡ଼ାଏ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇଥାଏ। ସ୍ୱପ୍ନରେ ଯଦି କୌଣସି ମୋଟର ଗାଡ଼ି ଓଲଟି ଯାଉଛି କିମ୍ବା ଏହି ପ୍ରକାର ଦୁର୍ଘଟଣା ଜନିତ ସ୍ୱପ୍ନ ଦେଖୁଛନ୍ତି, ତେବେ ଆକସ୍ମିକ ଭାବରେ ଆପଣଙ୍କ ଉପରକୁ ଅନେକ ବିପଦ ମାଡ଼ି ଆସିଥାଏ। ଯଦି ସ୍ୱପ୍ନରେ ମୁର୍ଦାର ଦେଖୁଛନ୍ତି ବା ମୃତ ବ୍ୟକ୍ତିକୁ ଦେଖୁଛନ୍ତି, ତେବେ ଆପଣଙ୍କର ଅଳ୍ପ ଦିନରେ ଶାରୀରିକ ପୀଡ଼ା ଆରମ୍ଭ ହୋଇଯିବ। ଅନେକ ଶାରୀରିକ କଷ୍ଟ ଆପଣ ଭୋଗିବେ। ସ୍ୱପ୍ନରେ ଯଦି ଆପଣ ନିଜର ଗୁରୁଜନମାନଙ୍କୁ ଦେଖୁଛନ୍ତି, ତେବେ ଉତ୍ତର ଦିଗରୁ ଅନେକ ଧନ ପ୍ରାପ୍ତ ଆପଣ କରିବେ ଏବଂ ବହୁତ ଗୁଡ଼ାଏ ଶୁଭ ଫଳ ମଧ୍ୟ ଆପଣ ପାଇବେ। ସ୍ୱପ୍ନରେ ଯଦି ଫଳ ପୁଷ୍ପ ପରିପୂର୍ଣ୍ଣ ହୋଇଥିବା ଗୋଟେ ଗଛକୁ ଦେଖୁଛନ୍ତି, ଫଳ ଫୁଲ ପରିପୂର୍ଣ୍ଣ ସୁଶୋଭିତ ଗଛକୁ ଆପଣ ସ୍ୱପ୍ନରେ ଦେଖୁଛନ୍ତି, ତେବେ ଆପଣଙ୍କୁ ବହୁ ଧନରତ୍ନ ମିଳିଥାଏ। କିନ୍ତୁ ଅଫଳନ୍ତି ବୃକ୍ଷ ଦେଖିଲେ ସ୍ୱପ୍ନରେ ଆପଣଙ୍କର ସମସ୍ତ କାର୍ଯ୍ୟ ନଷ୍ଟ ହୋଇଥାଏ, ସମସ୍ତ କାର୍ଯ୍ୟ ଗୁଡ଼ିକ ନିଷ୍ଫଳ ହୋଇଥାଏ। ସ୍ୱପ୍ନରେ ଯଦି ବୁଲା କାଳିଆ କୁକୁର ଆପଣ ଦେଖୁଛନ୍ତି, ଏହା ବହୁତ ଅମଙ୍ଗଳ। ପ୍ରତ୍ୟେକ ସମୟରେ ଆପଣଙ୍କ ଗୃହରେ କଳି ଝଗଡ଼ା ଲାଗି ରହିବ। ଗୃହରେ ସ୍ତ୍ରୀ ପୁତ୍ରଙ୍କର ଶାରୀରିକ ପୀଡ଼ା ହେଇଥାଏ। ଏପରି ପୀଡ଼ା ହେଇଥାଏ ଯାହାକି ମୃତ୍ୟୁ ମୁଖକୁ ମଧ୍ୟ ଟାଣି ନେଇଥାଏ। ମାଲି ମକଦ୍ଦମାରେ ଅନେକ ଧନ ଆପଣ ଖର୍ଚ୍ଚ କରିବେ। ସେଥିପାଇଁ ପ୍ରତିକାର କ'ଣ କରିବେ? ଶିବଙ୍କୁ 108 ବେଲପତ୍ର ପ୍ରଦାନ କରନ୍ତୁ କିମ୍ବା ବିଷ୍ଣୁଙ୍କୁ ତୁଳସୀ ପତ୍ର ପ୍ରଦାନ କରନ୍ତୁ। ସ୍ୱପ୍ନରେ ଯଦି ଆପଣ ପଦ୍ମ ଫୁଲ ଦେଖୁଛନ୍ତି, ପୋଖରୀରେ, ପୁଷ୍କରିଣୀରେ ଯଦି ପଦ୍ମ ଫୁଲକୁ ଦେଖୁଛନ୍ତି, ତେବେ ଏହା ବହୁ ଶୁଭ ଫଳ ଦେଇଥାଏ। ଅନେକ ଧନରତ୍ନ, କିଛି ସୁବର୍ଣ୍ଣ ମଧ୍ୟ ଆପଣ ପ୍ରାପ୍ତ ହେବେ। ସ୍ୱପ୍ନରେ ଯଦି ଢମଣା ସାପକୁ ଦେଖୁଛନ୍ତି, ତେବେ ଏହା ଅତି ଖରାପ ଫଳ ଦେଇଥାଏ। ଆକସ୍ମିକ ଭାବରେ ବିପଦ ଆସିଥାଏ। ସମସ୍ତ କାର୍ଯ୍ୟରେ ଆପଣ ବିଫଳତା ଲାଭ କରିବେ। ସମସ୍ତ କାର୍ଯ୍ୟ ଗୁଡ଼ିକ ନିଷ୍ଫଳ ହୋଇଥାଏ। ସେଥିପାଇଁ ପ୍ରତିକାର କ'ଣ କରିବେ? ଶିବଙ୍କୁ ନାଗ ଦାନ କରନ୍ତୁ। ସ୍ୱପ୍ନରେ ଯଦି କୌଣସି ଜାଗାରେ ଢୋଲ ବାଦ୍ୟ ବାଜୁଥିବାର ଦେଖୁଛନ୍ତି, ତେବେ ଏହା ଶୁଭ ଫଳ ଦେଇଥାଏ। ଅନେକ ଗୁଡ଼ାଏ ଶୁଭକର୍ମ ଆପଣଙ୍କ ଗୃହରେ ହେଇଥାଏ। ଅନେକ ଧର୍ମ କାର୍ଯ୍ୟ ହେଇଥାଏ। ବିବାହ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେଇଥାଏ। ସ୍ୱପ୍ନରେ ଯଦି ପାନ ଖାଉଥିବା ବ୍ୟକ୍ତିକୁ ଦେଖୁଛନ୍ତି, ତେବେ ଆପଣଙ୍କର ଆତ୍ମସମ୍ମାନ ବଢ଼ିବ, ଆପଣ ରାଜଭୋଗ ପ୍ରାପ୍ତ ହେବେ। ସ୍ୱପ୍ନରେ ଯଦି ଟଙ୍କା ଦେଇ ଗାଈ କିଣିବାର ଦେଖୁଛନ୍ତି, ତେବେ ଏହା ଫଳହାନି, ଅନେକ ଜିନିଷକୁ ଆପଣଙ୍କର ନଷ୍ଟ କରିବ, ଅନେକ କାର୍ଯ୍ୟରେ ବାଧା ଉପୁଜାଇବ ଏବଂ ସମସ୍ତ କାର୍ଯ୍ୟରେ ନିଶ୍ଚିତ ଭାବରେ ବିଘ୍ନ ଘଟିଥାଏ। ସ୍ୱପ୍ନରେ ଯଦି ଟଙ୍କା ଥଳି ଦେଖୁଛନ୍ତି, ତେବେ ଏହା ଆପଣଙ୍କୁ ଋଣମୁକ୍ତ କରାଇବ। ସ୍ୱପ୍ନରେ ଜଳପୂର୍ଣ୍ଣ ମାଠିଆ ଦେଖିଲେ ବହୁ ଶୁଭ ସୂଚନା ମିଳିଥାଏ। ଅନେକ ମାଙ୍ଗଳିକ କାର୍ଯ୍ୟ ଆପଣଙ୍କ ଦ୍ୱାରା ପରିପୂର୍ଣ୍ଣ ହେବ। ଭଗବାନଙ୍କ ନାମ ଧରି ଜପ କରୁଥିବାର ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ତେବେ ଆପଣଙ୍କର ବାକ୍ ଶକ୍ତି ଅର୍ଥାତ୍ କହିବାର ଶକ୍ତି ଅଧିକ ହୋଇଥାଏ। ବାକ୍ ସିଦ୍ଧି ସହିତ ଆପଣଙ୍କର ଅନେକ ଅଭିଳାଷିତ କଥା, ଅଭିଳାଷିତ କାର୍ଯ୍ୟ ପରିପୂର୍ଣ୍ଣ ହେଇଥାଏ। ତ ଇଏ ଥିଲା ସ୍ବପ୍ନଫଳ ବିଚାର ଭାଗ 31। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।